ମୁଇଁ ଯେବେ ବି ଯାଏସି ମୋର୍ ମାମୁଁ ଗାଁ, ତ ପାପକ୍ଷକେ ସିଓର ବୁଲି ଯାଏସି। କାଏଁ ଯେ ବୋଲେ ମୋର୍ ମାମୁଁ ଗାଁରୁ ପାପକ୍ଷ 1 କିଲୋମିଟର। ଆଉ ଇନ ଦେଖ, ଏଇଟା ନୂଆ ଜଗନ୍ନାଥ ମନ୍ଦିର ବନା ହେଇଛେ। ଯେବେ ବି ଆଇଲେ ମାମୁଁ ଗାଁକେ, ଇ ମନ୍ଦିରକେ ଟିକେ ନାଇଁ ଆଇଲେ ଶାନ୍ତି ନାଇଁ ଲାଗେ। ତ ବିନକା ଗଲା ବେଲେ ଆମେ ଦେଖଲୁ ମୋର୍ ବିନକା ମତେ ସୁନ୍ଦର, ବାକି ରାସ୍ତାଘାଟ ନାଇଁ କହନ। ଆର୍ ତ ଇନ ପାନ୍ ଖାଇଲା ବେଲେ ତ ରୋହିତ ପାନ୍ ନାଇଁ ଖାଇ ପାରଲା, ବାକି ମୁଇଁ ଗୁଟେ ପୁରାରେ ପାନ୍ ଖାଇଦେମି। ଦେଖ। ହାଇ, ହ୍ୟାଲୋ, ନମସ୍କାର। ସକାଳ ପାଇଲାନ। ଇଆଡ଼େ ଦେଖ, ସକାଳ ପାଇଲାନ। ଆର୍ ଆମେ ବ୍ରଶ କୋଲଗେଟ କରି ସାରିଲୁନ। କହ ବୋ। ରୋଡ଼ି କରି କହ, ରୋଡ଼ି କରି କହ।
ବ୍ରଶ କୋଲଗେଟ କରି ସାରିଲୁନ।
ଆର୍ ଏଛେନ୍ ଆମେ ବିନକାକେ ଖାଇ ଯିମୁ ଇଟଲି। ହଁ ନାଇଁ କହ।
ଆମେ ବିନକାକେ ଇଟଲି ଖାଇଯିମୁ।
ଆର୍ ଲୋକେଶ ଭାତ ଖାଇବା। ତ ନମସ୍କାର, ଆର୍ ସକାଳ ପାଇଲାନ, ଆର୍ ଆମେ ଆଜି ଯିମୁ ବିନକାକେ ଇଟଲି ଖାଇ। ତ କାଣା କାଣା ଖାଇମୁ ଯେ ତ ନାଇଁ ଜାନବା ତାହେଲେ, ଆର୍ ଗଲେ ସେନକେ ଜଣା ପଡ଼ବା। ତ ଯାଉଁ, ଡାଇରେକ୍ଟ ରୋଡ଼େ ଭେଟ ପଡ଼ବା। ନମସ୍କାର, ନମସ୍କାର କରିଦେ ଭାଇ।
ନମସ୍କାର।
ତ ବିନକାର ତ ସବୁ ଫେମସ୍, ଦହିବରା, ମୁଢ଼ି, ଝାଲମୁଢ଼ି ସବୁ। ବାକି ବିନକାର ଗୋଟେ ବଡ଼ ଫେମସ୍ ଜିନିଷଟେ କାଣା ବୋଲେ ବିନକାର ରୋଡ ଦେଖ। ଯଦି ବିନକା ରୋଡରେ ଯାଉଛନ୍ ବୋଲେ କିନି ଆଖି ଖରାପ ହେବାରଟା ସୁନିଶ୍ଚିତ। ତ ଆଖି ଉଖା ମୁଜିକରି ପଲେଇ ଗଲୁ, ଆଉ ବାଟେ ଦେଖଲୁ ଯେ ମୋର୍ ବିନକା ମତେ ସୁନ୍ଦର। ଆକ୍ଚୁଆଲିରେ ବିନକା ସୁନ୍ଦର, ବାକି ରୋଡର ଲାଗି ଖରାପ ହେଇଯାଇଛି। ଆର୍ ତାରପରେ ଡାଇରେକ୍ଟ ପଲେଇ ଗଲୁ ଇଟଲି ଦୁକାନ। ତ ଏନ ପୁରା ଗରମ ଗରମ ଇଟଲି ପୁରା ବନା ହେଇକି ରେଡ଼ି ହେଇଥିଲା ନ, ପାନି ଦେଇକିରି ତାମାନେ ଉସ୍କଉଛନ୍। ତାପରେ ଏଟା ଦେଖିପାରୁଥିବ ମସଲା, ମାନେ ବହୁତ ପ୍ରକାର ମସଲା। ଆର୍ ଇନୁ ଗୁଟେ ମତେ ଭଲ୍ କାଣା ଲାଗଲା ବୋଲେ କିନି ପତର ଦନା। ଦେଖ, ପ୍ଲାଷ୍ଟିକ୍ ଦନା ମାନେ ଦେସନ୍, ସେଟା ଭଲ୍ ନାଇଁ ଲାଗେ, ବାକି ପତର ଦନାରେ ଯଦି ଇଟଲି ଖାଉଛ ବୋଲେ ନାଇଁ କହନ, ପୁରା ଦୁଇ ତିନି ଦନା ହେନ୍ତି ଘିଚି ଦେବ। ତ ଏଇଟା ଆମର୍ ଲାଗି ଇଟଲି ବାଢ଼ୁଛନ୍, ଆର୍ ଦେଖିପାରୁଥିବ ଏଇଟା ବହୁତ ପ୍ରକାର ମସଲା, ବହୁତ ପ୍ରକାର ଖଟା, ତୁନ୍, ମିର୍ଚା, କାଣା କାଣା ଦେଇକିରି। ଏଇଟା ମୋରଟା ଦେଖିଦେଲାକେ ଦନେ ଲେଖେନ୍ ଦିଶୁଛେ, ବାକି ଖାଇଲା ବେଲେ କେନ୍ତା ଲାଗ୍ବା ଯେ ଦେଖୁଁ। ଆର୍ ମତେ ଏନ୍ତା ଲାଗଲା ଯେ ଏକେ ପାରେରେ ଗୁଟା ଗୁଟା ଖାଇଦେନି ହୋ। ତ ଇଟଲି ଖାଇ ସାରିଲା ପରେ ଆମେ ଡାଇରେକ୍ଟ ଗଲୁ ଆଇସ୍କ୍ରିମ୍ ଖାଇ। ଆଇସ୍କ୍ରିମ୍ ଖାଇ ଯେନ୍ ଗଲୁ, ଏଇଟା ହୋଟେଲ ସନ୍ତୋଷିନୀର ପାଖେ ଅଛେ ସେ ଦୁକାନଟା। ଦୁକାନର ନାଁ ହେଲା ଆକାଶ ଡେଲି ନିଡ୍ସ। ଆର୍ ଇନ କନ୍ ବହୁତ ପ୍ରକାର ଆଇସ୍କ୍ରିମ୍, ଚକୋଲେଟ୍ ସବୁ ମିଲସି ତ ବୋଲେ ଗୁଟେ ଗୁଟେ ଆଇସ୍କ୍ରିମ୍ ଘିନଲୁ। ତାରପରେ କାଗଜ କୁଗଜା ଫାଡ଼ଲୁ ହେତୁର୍ ଆର୍ ଖାଇଲୁ ଯେ ବହୁତ ଥଣ୍ଡା ହୋ, ପୁରା ଏନ୍ତା ଥଣ୍ଡା ଯେ ନାଇଁ କହନ। ଏଇ ଦୁହେକୁ ଦେଖ ନ କେନ୍ତା ଖାଉଛନ୍ ଯେ କେବେ ନାଇଁ ଖାଇଲା ଲେଖେନ୍ ଖାଉଛନ୍। ଆଉ ଏଇଟା ଟିକେ ଟିକେ ପୁରା ଚାଖି ହେଇ ଖାଇଲୁ। ତାପରେ ଡାଇରେକ୍ଟ ଗଲୁ ମିଠା ଖାଇ ସନ୍ତୋଷିନୀ ହୋଟେଲକେ। ତ ଇନ ଗୁଟେ ଗୁଟେ ମିଠା ଖାଇଲୁ। ମିଠା ଖାଇଲୁ ବୋଲେ ଅର୍ଡ଼ର କରିଛୁ। ଦେଖ, ଏଇ ମିଠା ଗୁଟେ ଗୁଟେ ଖାଇଲୁ। ଏଇଟା କେତେ ଟଙ୍କା ଯେ ମୁଇଁ ବି ନାଇଁ ଜାନି। ବାକି ରୋହିତ, ଆମର୍ ରୋହିତ ଭାଇ ଯେ ନାଇଁ କାଁ କ୍ୟାପ୍ ପିନ୍ଧିଛନ୍ ଆର୍ ଲାଲ୍ ସାର୍ଟ ଲେଖେନ୍ ପିନ୍ଧିଛନ୍, ଇମାନେ ମଗଉଛନ୍ ଏଇଟା। ଆର୍ ଏଇଟା ଏମାନେ କେନ୍ତା ଖାଉଛନ୍ ଦେଖ। ଆମେ ବୋଲେ ଏନ୍ତା ନର୍ମାଲି ଚାମୁଚରେ ଖାଇ ନାଇଁ ଜାନୁ ବୋଲେ ତ, ବୋଲେ କେତେ ଚାମୁଚରେ ଖାଇମି ଖାଇମି ବୋଇଲି, ଆର୍ ଲାଷ୍ଟକେ ଗୁଟା ମିଠା ଗିଲି ନେଲି ପୁରା, ବୁଝଲ କି ନାଇଁ? ଦେଖ ଏମାନଙ୍କୁ, 10 ଟଙ୍କିଆ ମିଠା ଗୁଟେ ଗୁଟେ ଖାଉଛନ୍, ବାକି ଯେନ୍ତା କି ପୁରା ରେଷ୍ଟୁରାଣ୍ଟକେ ଆଇଲା ଲେଖେନ୍ ଫଟୋ ହଉଛନ୍ ଦର୍ପଣେ। ଇ ଦୁହେକୁ କେଭେ ପାରି ନାଇଁ ହେଲା। ଖାଇ ଖୁଆ ସାଇଲୁ ମିଠା, ତାରପରେ ଡାଇରେକ୍ଟ ଆଇଲୁ ପାନ୍ ଖାଇ। ଆର୍ ଇନ ଦେଖ, ଦାଦା ଗୁଟେ ଭଲ୍ ପରେ ପାନ୍ ବନାସନ୍ ଇନ, ତାମାନେ ଫେମସ୍, ବିନକାର ଫେମସ୍ ପାନ୍, ମିଠା ପାନ୍। ତ ଆମେ ଏଟା ଅର୍ଡ଼ର ଦେଇଦେଲୁ ମିଠା ପାନ୍। ତ ସେମାନେ ବନାବେ ବୋଲେ ତ କାଣା କାଣା ଦେଇକିରି ବନଉଛନ୍ ଯେ ମୁଇଁ ତ ନାଇଁ ଜାନେ। ଏଟା ଚୁନ୍ ଦେଲେ, ଚୁନ୍ ଖାଲି ଜାନିଛେଁ ବୋଲେ ତ କାଏଁ କାଏଁ ମସଲା ଦେସନ୍ ଯେ ମୁଇଁ ବି ନାଇଁ ଜାନି। ତ ଏଇଟା ତାକର୍ ମନ୍କେ ମନ୍ ମନ୍କେ ମନ୍ ବନାଲେ, କାହାଟା ଭାଙ୍ଗ ଦେଲେ, କାହାଟା ନାଇଁ ଯେ ମୁଇଁ ବି ନାଇଁ ଜାନି। ବାକି ଆମର୍ ତିନିକଟା ମିଠା ପାନ୍। ଏଟା ତାକର୍ ମନ୍କେ ମନ୍କେ ବନଉଛନ୍, ଟିକେ ଟିକେ ଔଷଧ ହେଇଯାଉଛନ୍। ଦାଦା ପୁରା ଖୁସ୍ ମନୁଷଟେ। ଆଉ ଦେଖୁଁ କାଣା କାଣା ହଉଛେ ଯେ। ଆର୍ ମୁଇଁ ଦେଖ ଏନ ଆଣ୍ଠୁ ଖୁନ୍ତେଇକି ଠିଆ ହେଇଛେଁ।
ଆମର ପାନ୍ ରେଡ଼ି ହେଇଗଲା ଆର୍ ମୁଇଁ ଆଉ ରୋହିତ ଖାଉଥିଲୁ। ବାକି ରୋହିତ ଖାଇ ନାଇଁ ପାରୁଥାଇ, ବାକି ମୁଇଁ ଗୋଟେ ପୁରା ଖାଇଦେମି। ଦେଖ, ତାରପରେ ଖାଉଛନ୍ ଆମର ପ୍ରତାପ ବାବୁ। ଆର୍ ଇମାନେ ଦେଖ, ଗୋଟେ ନିରୀହ ବାଲକରେ କେବେ ଖାଏ ନାଇଁ, ଏରା ପହେଲା ଖାଉଛନ୍। କିଏ ଜାନେ ଝାଏଁ ମାରିଦେବା କାଁ ସେ ପାନ୍ ଖାଇ। ତାରପରେ ଖାଇ ଖୁଆ ସାରିଲା ପରେ ଘରକେ ଫିରଲୁ। ଘରକେ ଫିରଲା ବେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ଆମର ପାପଛରେ। ଆର୍ ଆଜି ଲାଗି ଆମର ବ୍ଲଗ୍ଟା ଏତ୍କି। ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ।